ଆସିକା ବିଜ୍ଞାନ ମହାବିଦ୍ୟାଳୟ ତଥା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଦ୍ବିତୀୟ ପର୍ଯ୍ୟାୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସୁଚାରୁ ରୂପେ ଆରମ୍ଭ ହୋଇଯାଇଛି। ଯୁକ୍ତ 3 ପଞ୍ଚମ ସେମିଷ୍ଟାର ପରୀକ୍ଷା ଶେଷ ହେବା ପରେ ଏହି କାର୍ଯ୍ୟକ୍ରମକୁ ପୁନର୍ବାର ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସମନ୍ୱୟ ଯୁବ ବିକାଶ ନୋଡାଲ ଅଫିସର ଡକ୍ଟର ବସନ୍ତ କୁମାର ଆଚାରୀ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ରୂପେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅବସରପ୍ରାପ୍ତ ପ୍ରଫେସର ପ୍ରସନ୍ନ କୁମାର ପ୍ରଧାନ, ସମ୍ମାନିତ ଅତିଥି ରୂପେ ପରିଚାଳନା କମିଟିର ସଦସ୍ୟ ଶ୍ରୀ ବୃନ୍ଦାବନ ବେହେରା, ବାମନପୁର ଗ୍ରାମପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ନାୟକ, ହରିଡ଼ାପଦର ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଜୟନ୍ତୀ ବେହେରା ଓ ସମିତି ସଭ୍ୟ ତ୍ରିନାଥ ବେହେରା ଉପସ୍ଥିତ ଥିଲେ। ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ତଥା ଉତ୍ତରୀୟ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ପ୍ରଫେସର ପ୍ରଧାନ ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭାକୁ ପରିପ୍ରକାଶ ତଥା ଅନ୍ୱେଷଣ କରିବା ହିଁ ନୂଆ ଓ ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶାର ମୂଳ ଲକ୍ଷ୍ୟ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟ ଅତିଥିମାନେ ମଧ୍ୟ ଗ୍ରାମାଞ୍ଚଳର ଖେଳାଳିମାନଙ୍କୁ ଲୋକଲୋଚନକୁ ଆଣିବା ହିଁ ନବୀନ ଓଡ଼ିଶାର ଏକ ଅଭିନବ ପ୍ରୟାସ ବୋଲି କହିଥିଲେ। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ପୂର୍ବବର୍ତ୍ତୀ ଭଳି ଅନୁରୂପ 10 ଦିନ ଧରି ବଳବତ୍ତର ରହିବ। ପ୍ରଥମ ଦିନରେ କବାଡ଼ି କ୍ରୀଡ଼ା ଯୁକ୍ତ 2 ଓ 3ର ଛାତ୍ରଛାତ୍ରୀମାନଙ୍କ ପାଇଁ ରଖାଯାଇଥିଲା। ତିନୋଟି ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହେବ ବୋଲି ସୂଚନା ମିଳିଛି। କ୍ରୀଡ଼ା କୌଶଳ, ସାହିତ୍ୟ ଏବଂ ସାଂସ୍କୃତିକ ପରିପାଟୀ ଏବଂ ସାମାଜିକ ସଚେତନତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭାକୁ ପରିପ୍ରକାଶ କରାଯିବ ବୋଲି ନୋଡାଲ ଅଫିସର ଡକ୍ଟର ବସନ୍ତ କୁମାର ଆଚାରୀ ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ ଡିସେମ୍ବର 23 ତାରିଖରେ ସମାପନ ହେବ। କ୍ରୀଡ଼ା ପ୍ରାଙ୍ଗଣରେ ସମସ୍ତ ଅତିଥି ଖେଳାଳିମାନଙ୍କ ମନରେ ଖେଳୁଆଡ଼ ମନୋବୃତ୍ତିକୁ ଉଦ୍ଦୀପିତ ଓ ପ୍ରୋତ୍ସାହନ କରିବା ପାଇଁ କରମର୍ଦ୍ଦନ କରିଥିଲେ। ପିଇଟି ସନ୍ତୋଷ କୁମାର ପ୍ରଧାନଙ୍କ ସୂଚନାରେ କବାଡ଼ି, ଖୋଖୋ, କ୍ରିକେଟ, ଚେସ୍, ବ୍ୟାଡମିଣ୍ଟନ ଖେଳର ସମସ୍ତ କୃତି ଖେଳାଳିମାନଙ୍କୁ ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରରେ ଖେଳିବା ପାଇଁ ସୁଯୋଗ ମିଳିବ ବୋଲି ଘୋଷଣା କରାଯାଇଥିଲା।
ଅଧ୍ୟକ୍ଷ, ଆସିକା ବିଜ୍ଞାନ ମହାବିଦ୍ୟାଳୟ, ଡକ୍ଟର ଜୀବାନନ୍ଦ ତ୍ରିପାଠୀ। ଆଜିର ଏ କାର୍ଯ୍ୟକ୍ରମ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଏ କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗର କାର୍ଯ୍ୟକ୍ରମ, ଯାହାକି ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବସେବା ବିଭାଗର ସମନ୍ୱୟରେ ଏ କାର୍ଯ୍ୟକ୍ରମ ଆମ ମହାବିଦ୍ୟାଳୟ ଚାଲୁ ରହିଛି। ଏ କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରେରଣାର କାର୍ଯ୍ୟକ୍ରମ, ଯାହାକି ଯୁବ ସମାଜକୁ ନିଜ ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିବ ଆଉ ତାଙ୍କର ଯୁବ ସମାଜ, ଯୁବ ପିଢ଼ିମାନଙ୍କର ଭବିଷ୍ୟତ ନିର୍ମାଣ କରିବାରେ ମଧ୍ୟ ସାହାଯ୍ୟ କରିବ। ସରକାରଙ୍କର ଏହି ଯୋଜନାରେ ତିନୋଟି ବିଭାଗ ରହିଛି, ଯାହା ଓଡ଼ିଶାର ସମସ୍ତ ମହାବିଦ୍ୟାଳୟରେ ଚାଲୁ ରହିଛି। ପ୍ରଥମ ବିଭାଗ ହେଲା ଯାହା ସାଂସ୍କୃତିକ ବିଭାଗ, ଯେଉଁଥିରେ ପିଲାମାନଙ୍କ ପାଇଁ ରହିଛି କଳା, ସଂସ୍କୃତି, ଓଡ଼ିଶାର ପରିଚୟକୁ ପ୍ରଦାନ କରିବା ପାଇଁ ସେଥିରେ ଲିପିବଦ୍ଧ ରହିଛି। ଦ୍ୱିତୀୟ କାର୍ଯ୍ୟକ୍ରମ ରହିଛି କ୍ରୀଡ଼ା ସମ୍ବନ୍ଧୀୟ, ଯେଉଁ କ୍ରୀଡ଼ାକୁ ନେଇ ଆଜି ଆମେ ସାରା ବିଶ୍ୱରେ ପରିଚିତ ରହିଛି ଓଡ଼ିଶା। ତୃତୀୟ କାର୍ଯ୍ୟକ୍ରମ ରହିଛି ସମାଜ ସେବା ଓ ସାମାଜିକ ସଂସ୍କାର ସଚେତନତାର କାର୍ଯ୍ୟକ୍ରମ ରହିଛି। ଆମ ମହାବିଦ୍ୟାଳୟରେ ପ୍ରଥମ ପର୍ଯ୍ୟାୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସରିଯାଇଛି। ଆଜି ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ, ଯାହାକି ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା ପାଇଁ ପରିପ୍ରକାଶ ପାଇଁ ଆମର ଖେଳ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ତୃତୀୟ ପର୍ଯ୍ୟାୟରେ ଆମର ଆରମ୍ଭ ହେବ 20 ତାରିଖରୁ ସମାଜ ସେବା ଓ ସାମାଜିକ ସଚେତନତାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଭାବରେ ଏହି କାର୍ଯ୍ୟକ୍ରମ ପାଇଁ ସରକାର ଭୂୟସୀ ପ୍ରଶଂସାର ପାତ୍ର ହେବେ। ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ଯେ ଯୁବ ସମାଜକୁ ଯେ ତାଙ୍କର ବିକଶିତ ଭବିଷ୍ୟତ ତିଆରି କରିବାରେ ପ୍ରଥୟ କରିବ। ଏହା କହିବାର ବାହୁଲ୍ୟ ଏହିକି ଯେ ମହାବିଦ୍ୟାଳୟରେ ଶିକ୍ଷାର ଦାନ ସହିତ ଯେତେବେଳେ କିଛି ଛାତ୍ରଛାତ୍ରୀ ଶିକ୍ଷାର ନିମ୍ନତମ ସୋପାନରେ ପହଞ୍ଚି ପାରୁନାହାନ୍ତି, କିଛି ଛାତ୍ରଛାତ୍ରୀ ଶିକ୍ଷାର ପାଇଲା ପରେ ମଧ୍ୟ ନିଜ ଭବିଷ୍ୟତକୁ ଠିକ୍ ଭାବରେ ଗଢ଼ି ପାରୁନାହାନ୍ତି, କିନ୍ତୁ ସେମାନଙ୍କ ପାଖରେ ଲୁଚାଇ ରହିଥିବା ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ସରକାର ଏକ ଅଭିନବ ନୂତନ ଚିନ୍ତାଧାରାକୁ ଆଣି ସମାଜ ପାଖରେ ଠିଆ କରିଛନ୍ତି, ଯାହାକୁ ନେଇ ଆଜିର ଯୁବପିଢ଼ି ଗର୍ବିତ ଏବଂ ସରକାର ସେଥିପାଇଁ ପ୍ରଶଂସିତ।
ପ୍ରାଧ୍ୟାପକ ପ୍ରସନ୍ନ କୁମାର ପ୍ରଧାନ, ପରିଚାଳନା ପରିଷଦର ସଭାପତି, ଆସ୍କା ବିଜ୍ଞାନ ମହାବିଦ୍ୟାଳୟ, ଆସ୍କା। ଓଡ଼ିଶା ନବୀନ ଓଡ଼ିଶା ନୂଆ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି ଏହି ମହାବିଦ୍ୟାଳୟ ତରଫରୁ। ପ୍ରଥମ ଥର ପାଇଁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବ ନିକଟରେ ଯେଉଁ ଲୁକାୟିତ ଭାବରେ ଯେଉଁ ପ୍ରତିଭା ଗୁଡ଼ିକ ରହିଯାଉଥିଲା, ତାର ବିକାଶ କରିବା ପାଇଁ ଏକ ଅପୂର୍ବ ସୁଯୋଗ ପ୍ରଦାନ କରିଛନ୍ତି ଏବଂ ଏହା ମାଧ୍ୟମରେ ଆମର ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଭିତରେ ଖେଳର ଯେଉଁ ପ୍ରତିଭା ଏବଂ ସାଂସ୍କୃତିକର ଯେଉଁ ପ୍ରତିଭା ଏବଂ ସମାଜକୁ ସେବା ଓ ପରିବର୍ତ୍ତନ ଆଣିବାରେ ଯେଉଁ ପଦକ୍ଷେପ ନେବା କଥା, ଯେଉଁ ଚିନ୍ତାଧାରା, ତାହା ନିଶ୍ଚିତ ଭାବରେ କାର୍ଯ୍ୟରେ ପରିଣତ ହେବ ଏବଂ ଏହା ଅତ୍ୟନ୍ତ ଶିକ୍ଷା ଅନୁଷ୍ଠାନ ପାଇଁ ଆବଶ୍ୟକତା ଥିଲା। ଏବଂ ଯାହା ହଉ, ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଥିବା ଯୋଗୁଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଏହା ନିଶ୍ଚିତ ଭାବରେ ଆମ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର କାର୍ଯ୍ୟରେ ନିଶ୍ଚିତ ଭାବରେ ସହାୟତା ହେବ। ଅବିଚ୍ଛେଦ୍ୟ ଅଙ୍ଗ। ଧନ୍ୟବାଦ।